ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରିପୋର୍ଟ କାର୍ଡରେ ଆଳୁ, ରିପୋର୍ଟ କାର୍ଡରେ ଆଳୁ। ମୁଁ କାହିଁ ଏ କଥା କହୁଛି? 2 ମାସର ସରକାର, 60 ଦିନର ସରକାରରେ 30 ଦିନ ହେଲାଣି ଯୁଆଡ଼େ ଖାଲି ଶୁଣିବ ଆଳୁ, ଆଳୁ ଆଉ ଆଳୁ। ଆଜି ବି ମଧ୍ୟ 50 ଟଙ୍କା, 60 ଟଙ୍କାରୁ ଆଳୁ ରେଟ୍ ତଳକୁ ଖସିବାକୁ ମାନେ ନାହିଁ। ସାଧାରଣ ଲୋକ ଥାଳିରୁ ତ ଆଳୁ ଗାୟବ ହେଇଗଲାଣି। ଖାଲି ଆଳୁ ଗାୟବ ହେଇଯାଇନି ଆଜ୍ଞା, ଅଲଗା ମାନେ ପନିପରିବା ମଧ୍ୟ ଗୋଟେ ଲୋକ ପାଖେ କିଣିବା ଆଜି ବହୁତ କଷ୍ଟକର ହେଇଯାଇଛି। ଆଉ ଯଦି ମନ୍ତ୍ରୀଙ୍କି ପଚରା ଯାଉଛି, ତାହେଲେ ମନ୍ତ୍ରୀ କହୁଛନ୍ତି ଆମର କାହା ଉପରେ କଣ୍ଟ୍ରୋଲ ନାହିଁ, ଆମର କାହା ଉପରେ କଣ୍ଟ୍ରୋଲ ନାହିଁ। ପନିପରିବା ରେଟ୍ ବଢ଼ିଗଲା, ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ଚାଲିଛି, ତେଣୁ ପନିପରିବା ରେଟ୍ ବଢ଼ିଯାଇଛି। ଇଏ ହିଁ ରିପୋର୍ଟ କାର୍ଡରେ ଆଳୁ। ଆଳୁ ମନ୍ତ୍ରୀ, ଆଳୁ ରେଟ୍ ବଢ଼ିକି ଲୋକଙ୍କ ପାଖରେ ଆଳୁ ନାହିଁ। ଆଳୁ ମନ୍ତ୍ରୀ ଦିଲ୍ଲୀ ବୁଲୁଛନ୍ତି, ଆଳୁ ମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। କୋଅର୍ଡିନେସନ ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରୀଙ୍କର କୋଅର୍ଡିନେସନ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଆଳୁ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, କୋଅର୍ଡିନେସନ ମଧ୍ୟ ନାହିଁ। ଆହୁରି ଗୋଟେ କଥା ହେଲା, ଯଦି ଦେଖିବେ ଗୋଟେ ଅତ୍ୟନ୍ତ ଚିନ୍ତାଜନକ କଥା, ଅତ୍ୟନ୍ତ ମାନେ ଲଜ୍ଜାଜନକ କଥା, ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ିଲେନି ଆଜ୍ଞା। ଛୋଟ ପିଲାମାନଙ୍କୁ ମଧ୍ୟ ଏମାନେ ଛାଡ଼ିଲେନି। ମୁଁ କାହିଁ କହୁଛି ନା, ଆଜି ହଜାର ହଜାର ସ୍କୁଲରେ, ହଜାର ହଜାର ସ୍କୁଲରେ ମଧ୍ୟାହ୍ନ ଭୋଜନରୁ ଆଳୁ ଗାୟବ ହେଇଗଲାଣି। ହଜାର ହଜାର ସ୍କୁଲରେ ମଧ୍ୟାହ୍ନ ଭୋଜନରୁ ଆଳୁ ଗାୟବ ହେଇଗଲାଣି ଆଜ୍ଞା। ଏଇଥିପାଇଁ ଏଇ ପରିବର୍ତ୍ତନର ସରକାର, ଏଇଥିପାଇଁ ସରକାରକୁ ଆସିଥିଲେ ଆପଣ, ଏଇଥିପାଇଁ ଏ ଛୋଟ ଛୋଟ ପିଲା ଯେଉଁ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସରକାରଙ୍କର ଯେଉଁ ଚିନ୍ତାଧାରା ଥିଲା, ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଥିଲା, ଆଜି ସ୍କୁଲକୁ ଯେଉଁ ହିସାବରେ ଗଢ଼ି ତୋଳିଥିଲେ, ଯେଉଁ ସ୍କୁଲର ଆଟମସ୍ଫିୟର ଯେମିତି ଥିଲା ଯେ ସ୍କୁଲରୁ ପିଲା ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କୁ ପୋଷାକ ଦିଆଯାଇ, ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ, ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଇ ସ୍କୁଲରେ ପିଲାଙ୍କୁ ଏନରୋଲ କରାହେଲା ଏବଂ ସ୍କୁଲର ଗୋଟେ ଏତେ ସୁନ୍ଦର ବାତାବରଣ, ଏତେ ସୁନ୍ଦର ଭାବରେ ସ୍କୁଲ ଗଢ଼ି ତୋଳିଛି, ସେ ସ୍କୁଲକୁ ଗଲେ ଦେଖିଲେ ଖୁସି ହେଇଯାଉଛି ମନ। ଆଜି ଆପଣ ସେ ସ୍କୁଲକୁ ଯେଉଁ ପିଲାଙ୍କ ପାଇଁ ଖାଇବା ଗଣ୍ଡା ଯାଉଥିଲା, ସେ ଆହାର ମୁହଁରେ ଆପଣ ପାହାର ଦେଇଛନ୍ତି, ଆହାର ମୁହଁରେ ମଧ୍ୟ ଆପଣ ପାହାର ଦେଇଛନ୍ତି। ସ୍କୁଲରେ ଆଜି ପିଲା ଅଣ୍ଡା ଟିକେ ମଧ୍ୟ ପାଉନି, ଆଳୁ ଟିକେ ମଧ୍ୟ ପାଉନି। କ'ଣ ଖାଇବାର କିଛି ନାହିଁ ଆଜ୍ଞା, ଖାଲି ପାଣି। କ'ଣ ଲୁଣ ପାଣି ଆଉ ଭାତ ଖାଇବାକୁ ଯିବେ ପିଲା ସ୍କୁଲକୁ? ଲୁଣ ପାଣି ଆଉ ଭାତ ଖାଇବାକୁ ଯିବେ ପିଲା ସ୍କୁଲକୁ? ଅଭିଭାବକ ମାନେ ଆସିକି ଗଣ୍ଡଗୋଳ କରୁଛନ୍ତି ବୋଲିକି ପାଚକ ପାଚିକା ମାନେ ଆଉ ଯୋଉ ଅର୍ଗାନାଇଜେସନ ମାନେ ନେଇଛନ୍ତି ରୋଷେଇ, ତାଙ୍କୁ ବହୁତ ଖରାପ ଲାଗୁଛି ଆଉ ସେଗୁଡ଼ାକ ତାଙ୍କର ହଜମ ହଉନି, ତାଙ୍କର ସେଗୁଡ଼ାକ ହଜମ ହଉନି। ଅଭିଭାବକ ମାନଙ୍କୁ ମୁଁ କହିବି, ସେ ମା ମାନଙ୍କୁ ମୁଁ କହିବି, ସେ ଦାୟିତ୍ୱବାନ ମା ମାନଙ୍କୁ ମୁଁ କହିବି, ଖୁସି ମୁଁ ବି ଗୋଟେ ମା, ଆପଣମାନେ ସମସ୍ତେ, ଜଣେ ଦି ଜଣ ନୁହେଁ, ସମସ୍ତେ, ସବୁ ମା ମାନଙ୍କର ଦାୟିତ୍ୱ, ସବୁ ମା ମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ପିଲା ସ୍କୁଲକୁ ଯାଉଛି, ତାକୁ ସରକାର କ'ଣ ଖାଇବାକୁ ଦଉଛନ୍ତି, ସେ କ'ଣ ଖାଉଛି, ତାକୁ ଦେଖିବାର ଦାୟିତ୍ୱ ହେଉଛି ଆମ ମାନଙ୍କର, ତାକୁ ଜଗିବାର ଦାୟିତ୍ୱ ହେଉଛି ଆମ ମାନଙ୍କର। ସେଥିପାଇଁ ଗୋଟେ ଅଭିଭାବକ କମିଟି ମଧ୍ୟ ଅଛି। ଆମେ ଯଦି ଶୋଇପଡ଼ିବା, ତାହେଲେ ଆମ ପାଇଁ କହନ୍ତିନି କେହି ବାହାରିବେନି ଆଜ୍ଞା। ଆପଣମାନେ ଯେଉଁମାନେ, ମୁଁ କହିବି ଦାୟିତ୍ୱବାନ ଅଭିଭାବକ, ଯେଉଁମାନେ ଦାୟିତ୍ୱବାନ ଅଭିଭାବକ, ବାରମ୍ବାର କହିବି, ସେଇମାନେ ହିଁ ତାଙ୍କ ପିଲାମାନଙ୍କ କଥା ଜଗୁଛନ୍ତି। ଆଉ ଏଇଟା କିଛି ଖରାପ କରୁନାହାନ୍ତି ଆଜ୍ଞା, ଏଇଟା କିଛି ଖରାପ ନୁହେଁ। ଅଭିଭାବକର ଦାୟିତ୍ୱ ହେଉଛି ତା ପିଲା କ'ଣ ଖାଉଛି, ତା ପିଲା କେମିତି ପଢୁଛି, ତା ପିଲା କୋଉ ଜାଗାକୁ ଯାଉଛି, ସେଇଟା ଦେଖିବା ହେଉଛି ତାର ଦାୟିତ୍ୱ। ଆପଣ ଆଜି ପିଲାଙ୍କ ଥାଳିରୁ ଆଳୁ ଉଭାନ କରିଦେଇଛନ୍ତି। ପିଲାଙ୍କ ପାଇଁ ଖାଇବା ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନରେ ଆଳୁ ନାହିଁ। ଆଇଦର ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ କୌଣସି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, କୌଣସି ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଆପଣ ଯଦି ଆଳୁର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଆପଣ ଯଦି ଅଣ୍ଡାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଯଦି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଦରଦାମ ବଢ଼େଇ ବଢ଼େଇ ଚାଲିଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ମିଡ୍ ଡେ ମିଲ୍ ଯୋଉ ମଧ୍ୟାହ୍ନ ଭୋଜନ ପିଲାମାନେ ଖାଉଛନ୍ତି, ତାର ମଧ୍ୟ ଦରଦାମ ବଢ଼ାନ୍ତୁ, ତାର ମଧ୍ୟ ଦରଦାମ ବଢ଼ାନ୍ତୁ। ଖେଳନ୍ତୁନି ଆଜ୍ଞା ପିଲାଙ୍କ।
ଭବିଷ୍ୟତ ସାଙ୍ଗରେ, ପିଲାଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନୁ। ଯଦି ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାର ଆପଣ ପ୍ରତିବଦ୍ଧତା କରିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ପ୍ରତିବଦ୍ଧତା ମେଣ୍ଟେନ୍ କରନ୍ତୁ ଏବଂ ତାକୁ ପ୍ରତିଶ୍ରୁତି ପାଳନ କରି ତାଙ୍କୁ ଭଲ ଗଣ୍ଡେ ଖାଇବାକୁ ଦିଅନ୍ତୁ। ତାଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନୁ ଆଜ୍ଞା। ତାଙ୍କୁ ଏ ନ୍ୟୁଟ୍ରିସନ ଫୁଡ ନାଁରେ ତାଙ୍କୁ ଆଜେ ବାଜେ ଖାଇବା ଦିଅନ୍ତୁନୁ। ଆଉ ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ଘର ଏତିକି ପଇସାରେ ଚଳୁଛି ନା ଆପଣଙ୍କ ପିଲା ଏତିକି ପଇସାରେ ଖାଉଛି ନା ଆପଣ ସେ ପିଲାଟିକି, ଛୋଟ ପିଲାଟିକି ଯୋଉ ଜିନିଷ ଆଜି ଖାଇବା ପାଇଁ ମଜବୁର କରୁଛନ୍ତି, ବାଧ୍ୟ କରୁଛନ୍ତି। ମୁଁ କହିବି ଅଭିଭାବକମାନଙ୍କୁ, ପୁଣି ଥରେ କହିବି, ଅଭିଭାବକମାନେ ସଜାଗ ହୁଅନ୍ତୁ, ସମସ୍ତେ ସଜାଗ ହୁଅନ୍ତୁ ଆଜ୍ଞା। ମୁଁ କାହିଁ କହିଲି ଆଜ୍ଞା, ଇଏ ରିପୋର୍ଟ କାର୍ଡରେ ଆଳୁ। 2 ମାସର ସରକାରରେ ଯଦି ଦେଖିବେ, ରିପୋର୍ଟ କାର୍ଡରେ କେବଳ ଆଳୁ, ଆଳୁ ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଇଏ ହିଁ ହେଉଛି ପରିବର୍ତ୍ତନ, ଇଏ ହେଉଛି ପରିବର୍ତ୍ତନ, ପରିବର୍ତ୍ତନର ସରକାର। ଯୋଉ ସରକାର ବାହାସ୍ଫୋଟ ମାରିଥିଲେ ଆଉ ଡବଲ ଇଞ୍ଜିନ, ଆମେ ଡବଲ ଉନ୍ନତି କରିବୁ, ଦିଥର ଭୋଟ ଦିଅନ୍ତୁ, ଦିଥର ପଦ୍ମରେ ଭୋଟ ଦିଅନ୍ତୁ, ଡବଲ ବିକାଶ କରିବୁ। ଇଏ ହିଁ ହେଉଛି ଡବଲ ବିକାଶ। ଆଳୁ ଗାୟବ, ଅଣ୍ଡା ଗାୟବ ଥିଲା, ଏବେ ଆଳୁ ଗାୟବ, ଅଣ୍ଡା ଆଳୁ ଉଭୟ ଗାୟବ। ଇଏ ହିଁ ଡବଲ ବିକାଶ, ଡବଲ ଇଞ୍ଜିନ ସରକାର ଆଜ୍ଞା। ଦେଖନ୍ତୁ, ଯଦି ମାନସିକତା ଥାନ୍ତା ନା, ହୋର୍ଡିଂ ହେଇକି ରହୁଛି ଆଜି ଆଳୁ। ଆଚ୍ଛା ଦେଖନ୍ତୁ, ଲୋକଙ୍କୁ ପଚାରନ୍ତୁ, ମାଲ ଗୋଦାମରେ ଏଠି ସେଠି ଯୋଉ ଯୋଉ ଜାଗାରେ ଯୋଉଠି ତାଙ୍କର ଅସାଧୁ ବ୍ୟବସାୟୀ ଅଛନ୍ତି, ଆଳୁ ହୋର୍ଡିଂ କରି ରଖିଛନ୍ତି। କାହିଁ ଆଜି ସରକାର ଚୁପ୍ ଅଛନ୍ତି? କାହିଁ ହୋର୍ଡିଂ ହଉଛି? କାହିଁ କିଛି କହୁନାହାନ୍ତି? କାହିଁ ଅସାଧୁ ବ୍ୟବସାୟୀଙ୍କୁ ସରକାର ଘଣ୍ଟ ଘୋଡ଼ଉଛନ୍ତି? କାହିଁ ସରକାର ତାଙ୍କ ସାଙ୍ଗେ ତାଙ୍କର କ'ଣ ସମ୍ପର୍କ ଅଛି? କି ମଧୁଚନ୍ଦ୍ରିକା ସରକାରଙ୍କର ଅଛି, ସରକାର ପାଟି ଖୋଲୁନାହାନ୍ତି ଆଜ୍ଞା? ଏଇ ପୁରା ଆଳୁ ମନ୍ତ୍ରୀ ଆଉ କିଛି ଦିନ ଆଗରୁ ଆଇଗିଣିଆ ଆଳୁ ଗୋଦାମକୁ ପୁରା ଯାଇଥିଲେ। ଆଳୁ ଆଇଗିଣିଆ ଆଳୁ ଗୋଦାମରେ ଯାଇକି କହୁଥିଲେ ଦେଖେଇଲା ଭଳିଆ ଯେ ଏଠି ଯୋଉମାନେ ହୋର୍ଡିଂ କରିବେ, ତାହେଲେ ମୁଁ ତାପରେ କାର୍ଯ୍ୟାନୁଷ୍ଠାନ ନେବି। କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଜି ଯାଏଁ? ଗୋଟିଏ ଲୋକକୁ ହୋର୍ଡିଂ କରିଥିବା ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ଆଜ୍ଞା? ଗୋଟିଏ ଲୋକ ଆଜ୍ଞା? କିଏ କହିଲେଣି ଆମେ ବଙ୍ଗଳାରୁ ଆଳୁ ଆଣିବିନି, ପଶ୍ଚିମବଙ୍ଗରୁ ଆଣିବୁନୁ, ଆମେ ଉତ୍ତରପ୍ରଦେଶରୁ ଆଣିବୁ। କିଏ କହିଲେଣି ଆଳୁ ମନ୍ତ୍ରୀ କେତେବେଳେ କହିଲେଣି ଆଜ୍ଞା ଆମେ ପଞ୍ଜାବରୁ ଆଳୁ ଆଣିଦେବୁ? ଆଳୁ ମନ୍ତ୍ରୀ ଆଜ୍ଞା ଡିସାଇଡ୍ କରନ୍ତୁ, ପଶ୍ଚିମବଙ୍ଗରୁ ଆଳୁ ଆଣିଦେବେ ନା ଉତ୍ତରପ୍ରଦେଶରୁ ଆଳୁ ଆଣିଦେବେ ନା ପଞ୍ଜାବରୁ ଦେବେ ନା ଆମେରିକାରୁ ଦେବେ ନା ପାକିସ୍ତାନରୁ ଦେବେ ନା ବାଂଲାଦେଶରୁ ଦେବେ? କୋଉଠୁ ଆଳୁ ଆଣିକି ଦେବେ? କୋଉ ଜାଗାରୁ ଆଳୁ ଆଣିକି ଦେବେ, ଆଗେ ଡିସାଇଡ୍ କରନ୍ତୁ। ଲୋକଙ୍କ ପାଖରେ ଆଳୁ ପହଞ୍ଚିବାର ଆବଶ୍ୟକତା ଅଛି। ଆପଣ କୋଉଠୁ ଆଳୁ ଦେବେ ସେ କଥା ଜାଣା କେହି ଜାଣିନାହାନ୍ତି। କେତେବେଳେ କହିଲେନି ନାଫେଡ ମାଧ୍ୟମରେ ଆଳୁ ବାଣ୍ଟିବୁ। କେବେ ବାଣ୍ଟିବେ? କେବେ ବାଣ୍ଟିବେ? ଆପଣଙ୍କର ଯାହା ସ୍ଥିତିଗତି ଦେଖାଯାଉଛି, ଯୋଉ କହନ୍ତିନି ପହିଲି ନାଚୁ ଗୋଡ଼ ଫରକଟା, ଆପଣଙ୍କର ସ୍ଥିତିଗତି ମତି ଯାହା ଦେଖାଯାଉଛି, ଆପଣ ଆଳୁ ଆଣିପାରିବେନି କି ବାଣ୍ଟି ପାରିବେନି। ଏଇଭଳି ଆହୁରି ମାସ ମାସ ଧରି ଓଡ଼ିଶା ଲୋକଙ୍କୁ ଆଳୁ ପାଇଁ ଭୋଗିବାକୁ ପଡ଼ିବ। ଏ ବାହାସ୍ଫୋଟ କଥା ମାରନ୍ତୁନି ଆଜ୍ଞା, ଏ ବାହାସ୍ଫୋଟ କଥା ମାରନ୍ତୁନି। ଆଳୁ ହେଉଛି ଲୋକମାନଙ୍କର ନିହାତି ଆବଶ୍ୟକ ଜିନିଷ ଭିତରୁ ଗୋଟେ। ଆପଣ ଆଳୁ କେତେ ଶୀଘ୍ର ଆଣିକି ଦେବେ ତାର ବିଧି ବ୍ୟବସ୍ଥା କରନ୍ତୁ ଏବଂ ଭୁଆଁ ବୁଲେଇବା ରାଜନୀତି ଛାଡ଼ନ୍ତୁ। ଆପଣ ଆଳୁ କଥା କହୁଛନ୍ତି, ଆଉ ଦେଖିଲା ବେଳକୁ ବ୍ୟବସାୟୀ କହୁଛନ୍ତି ଉତ୍ତରପ୍ରଦେଶର ଯୋଉ ବଡ଼ ବଡ଼ ଆଳୁ ଦେଖିବାକୁ ଆଳୁ, ସେ ଆଳୁ ଆଜ୍ଞା ଭଲ ନୁହେଁ, ସେ ଆଳୁ ଭିତରେ ପଚି ଯାଉଛି। ମନକୁ ଗୋଟେ କଥା ଆସିଲା ମୋର, ମନକୁ ଗୋଟେ କଥା ଆସିଲା ମୋର, ଚିନ୍ତା ଆସିଲା, ଇଏ ସେଇ ଉତ୍ତରପ୍ରଦେଶ ଆଳୁ, ଯୋଉ ଆଳୁ ମତେ ମାନେ ଶୁଣିଲା ବେଳକୁ ଯୋଉ ଭିତରେ ପଚା, ମତେ ଲାଗୁଛି ଇଏ ହଉଛି ପୁରା ଠିକ ବିଜେପି କି ପୁରା ସୁହେଇଲା ଭଳିଆ ଜିନିଷ। ଭାରତୀୟ ଜନତା ପାର୍ଟି ଯେମିତି ମାନେ ଦେଖା ସୁନ୍ଦର ମହାକାଳ ଫଳ, ଇଏ ଏକ୍ଜାକ୍ଟଲି ସେଇଭଳିଆ। ଆପଣ ଯାହା କହିଦିଅନ୍ତି ସେ ମହାକାଳ ଫଳ ଭଳିଆ ଆପଣଙ୍କ ଭିତରେ କିଛି ନଥାଏ। ସେଥିପାଇଁ ଆପଣଙ୍କର ଡବଲ ଇଞ୍ଜିନ ଉତ୍ତର ସରକାର ଆଳୁରେ ମଧ୍ୟ କିଛି ନାହିଁ। ଆପଣ ଆଳୁ ଦେବା ବ୍ୟବସ୍ଥା କରନ୍ତୁ ଆଜ୍ଞା, ଇଏ ଭୁଆଁ ବୁଲେଇବା ରାଜନୀତି ଛାଡ଼ନ୍ତୁ। ପୁଣି ଥରେ କହିବି ଆଜ୍ଞା, ସବୁ ଜାଗାରେ ଛୋଟ ସମସ୍ତଙ୍କ ସାଙ୍ଗରେ ଖେଳନ୍ତୁ ଆଜ୍ଞା, ଛୋଟ ପିଲାଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନୁ, ଛୋଟ ପିଲାଙ୍କ ଦିଆଯାଉଥିବା ଖାଇବା ସାଙ୍ଗରେ ଖେଳନ୍ତୁନୁ। ଆଇଦର ଆପଣ ଦରଦାମ ନିୟନ୍ତ୍ରଣ କରନ୍ତୁ, ନଚେତ୍ ମଧ୍ୟାହ୍ନ ଭୋଜନର ଯୋଉ କ୍ୱାଲିଟି ଅଛି ତା ଫୁଡ କ୍ୱାଲିଟି ବଢ଼ାନ୍ତୁ ଏବଂ ତାଙ୍କୁ ଅଧିକା ପଇସା ଦିଅନ୍ତୁ। ଏବଂ ଅଭିଭାବକମାନଙ୍କୁ ମଧ୍ୟ ଆପଣ ଉତ୍ତରଦାୟୀ, ଆପଣ ସରକାରରେ ଅଛନ୍ତି, ସମସ୍ତଙ୍କ ପାଖରେ ଆପଣ ଉତ୍ତରଦାୟୀ। ଆଉ ସମସ୍ତଙ୍କୁ ମୁଁ ଥର କହିବି ଯେ ଚେତେଇ ରଖିବାକୁ ଚାହେଁ, ଯୋଉ ଆଳୁ ଯୋଉ ଆପଣ ନେଇକି ରାଜନୀତି କରୁନାହାନ୍ତି, ସେ ରାଜନୀତି ବନ୍ଦ କରନ୍ତୁ ଆଜ୍ଞା। ଆଳୁ ନେଇକିନା ଆପଣଙ୍କୁ ଆଳୁ ଯୋଉ ରିପୋର୍ଟ କାର୍ଡରେ ଲୋକ ଆଳୁ ଦେଇଛନ୍ତି, ଆମେ ଯେତେବେଳେ ରିପୋର୍ଟ କାର୍ଡ ନେଇ ଘରକୁ ଯାଉଥିଲୁ ନା, ସେତେବେଳେ ଆଳୁ ଥିଲେ ଆମକୁ ଆମ ବାପା ମା କ'ଣ କରୁଥିଲେ ଆମେ ଜାଣିଛୁ। ଆପଣଙ୍କ ରିପୋର୍ଟ କାର୍ଡରେ ଆଜି ଆଳୁ, ଆପଣଙ୍କୁ ଲୋକ ମଧ୍ୟ ସେଇଆ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।